ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ TRS ମିଡ଼ିଆକେ। ତ ଆପଣମାନେ ଭାବୁଥିବେ କି ଭିଡ଼ିଓଟା କେଁ ହେଲା ନି ଆସବାର୍, ହେନ୍ତା କିଛି ଥିଲା ହେଲେ ଭିଡ଼ିଓଟା ନି ଆସତେ, ବାକି ଆଜିନୁ ଭିଡ଼ିଓଟା ଆସବା। ତ ଆପଣମାନେ ତ ଜାଣି ସାରିଥିବେ ନା ସେ ଭିଡ଼ିଓ ମାନେ ଦେଖିକରି କାଣା ହେଇଛେ ଯେ, ଫିର୍ ବି ଆପଣଙ୍କର ସାଙ୍ଗେ ମୁଇଁ କଥା ହେମି ଇ ବିଷୟରେ କାଣା ହେଇଥିଲା କାଣା ନି। ତ ଚାଲ ଆଜି ଆମର୍ ନ୍ୟୁ ଟିମ୍ ସାଙ୍ଗେ ଆଖଡ଼ା ଦେଖମା।
ଜଗତ ଈଶ୍ୱରୀ। ଜୟ ମାଗୋ ଆଦି ମାତା, ମଙ୍ଗଳା ଅମ୍ବିକା ଭୈରବୀ କାଳିକା, ଜଗତେ ତୁଇ ପୂଜିତା ମା, ଠାରି ଗୁହାରି ଶୁଣୁତା ମା, ଚତୁର୍ଥେଇ ରଖିତା। ମାଗୋ ମୋର ଦୟାମୟୀ ମା, ମାଗୋ ମୋର ମହାମୟୀ ମା, ସମଲେଇ ମା, ମାଗୋ ମୋର ଦୟାମୟୀ ମା, ଈଶ୍ୱଦେବୀ ମା, ମାଗୋ ମୋର ମହାମୟୀ ମା, ସମଲେଇ ମା। ଅବାଟର ବାଟ ତୁଇ, ଅଗତିର ଗତି ତୁଇ, ଅନ୍ଧାରେ ତୁଇ ଉଜିଆ ମା। ମନ ଦେଉଳେ ଖାଲି ଆମା ଝୁଲି ଝୁଲି, ତୋ ଛୁଆ ବୋଲି କୁଲେ ଧରିତା। ମାଗୋ ମୋର ଦୟାମୟୀ ମା, ମାଗୋ ମୋର ମହାମୟୀ ମା, ସମଲେଇ ମା, ମାଗୋ ମୋର ଦୟାମୟୀ ମା, ଈଶ୍ୱଦେବୀ ମା, ମାଗୋ ମୋର ମହାମୟୀ ମା, ସମଲେଇ ମା। ତୋ ନାତେ ଗୁତିଛେ ମୁଇଁ ମନ୍ଦାର ମାଳି, ମା ମନ୍ଦାର ମାଳି। ତୋ ନାତେ ଗୁତିଛେ ମୁଇଁ ମନ୍ଦାର ମାଳି, ମା ମନ୍ଦାର ମାଳି। ତୋ ନାତେ ଗୁତିଛେ ମୁଇଁ ମନ୍ଦାର ମାଳି, ମା ମନ୍ଦାର ମାଳି। ତୋ ନାତେ ଗୁତିଛେ ମୁଇଁ ମନ୍ଦାର ମାଳି, ମା ମନ୍ଦାର ମାଳି। ଜୟ କରି ମା ପହଲା କରି ମକାମି ବଲି, ମା ମକାମି ବଲି। ଜୟ କରି ମା ପହଲା କରି ମକାମି ବଲି, ମା ମକାମି ବଲି। ଜୟ କରି ମା ପହଲା କରି ମକାମି ବଲି, ମା ମକାମି ବଲି। ଜୟ କରି ମା ପହଲା କରି ମକାମି ବଲି, ମା ମକାମି ବଲି। ନାଇଁ ପାରୁଛେ ଗୋ ଯାଇ ତୋର ଆସି ବେଲେ, ନାଇଁ ପାଉଛେ ଶରଣ ମା ମୁଇଁ ତୋର ପାଦରେ, ଓ ନାଇଁ ପାଉଛେ ଶରଣ ମା ମୁଇଁ ତୋର ପାଦରେ।
ତ ହିରୋ ହେଲା ଝୁଲ। ଆରେ ଢୋଲ ଶୂନ୍ୟ ବୋଲି ଯାହାକୁ କହିବା ତ ବ୍ରହ୍ମଜ୍ଞାନୀ ମୂଳ। ପିଲାଏ କହିଲ, ଏ ସଂସାରକୁ ପ୍ରଥମରେ ସ୍ତ୍ରୀ ଜାତି ଆସିଛନ୍ତି ନା ପୁରୁଷ ଜାତି ଆସିଛନ୍ତି?
ଆଜ୍ଞା, ପୁରୁଷମାନେ ଆଇଛନ୍।
ପୁରୁଷମାନେ ଆସିଛନ୍ତି?
ହଁ।
ରେ ଝିଅ, ତୋ ବାପା ଆଗେ ଆସିଛନ୍ତି ନା ତୋ ମା ଆଗେ ଆସିଛନ୍ତି?
ହଁ। ମୋର ବାପା।
ତୋ ବାପା?
ହଁ।
ତାହେଲେ ସେ ମଧ୍ୟରୁ ବଡ଼ କିଏ?
ମୋର ବୁଆ
ମୋର ବାପା।
ତୋ ବାପା ବଡ଼?
ହଁ।
ତାହେଲେ ତୋ ବାପା କିପରି ବଡ଼?
ମୋର ବାପା ଘରେ ଥିଲା।
ହଁ।
କେତେ ଦିନ ଗଲା, ମୋର ମାକେ ପଛେ ଆଣିଛ।
ସେଥିପାଇଁ ତ ପିତା ବଡ଼।
ହଁ।
ତାହେଲେ ତୋ ବାପାଟା କୋଉଠୁ ଜନ୍ମ ଗ୍ରହଣ କରିଛନ୍ତି?
ତା ମା ପେଟରୁ।
ତ ହେଲେ କିଏ? ଆରେ ସଂସାରରେ ମା ବଡ଼। କହିଲ, ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ମଞ୍ଜିରୁ ଗଛ।
ମଞ୍ଜିରୁ ଗଛ?
ହଁ।
ତାହେଲେ ସେ ମଞ୍ଜିଟା ଆସିଲା କୋଉଠୁ?
ଗଛରୁ।
ଆଉ ଗଛଟା ଆସିଲା କୋଉଠୁ?
ମଞ୍ଜିରୁ।
ଏ ଗୋଟିଏ କଥା କୁହ, ଏହାର କୌଣସି ତତ୍ତ୍ୱବିଦ ମାନେ ଏହାକୁ ଗଲେ ଆମେ ତିନି ଜଣ ପୁରୁଷକୁ ପାଇବା। କାହା କାହାକୁ ପାଇବା? ଆରେ ତ୍ରେତୟା ଯୁଗରେ ସତ୍ୟବୀର, ଧର୍ମବୀର, ତ୍ୟାଗୀବୀର ଯେ ହେଉଛନ୍ତି କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆମେ ଦ୍ୱାପରକୁ ଚାଲି ଆସିବା। ଦ୍ୱାପରକୁ ଆସିଲା ବେଳେ ପାଇବା କଣ ଆଜ୍ଞା? ଲୀଳାମୟ ପୁରୁଷ ଆଜ୍ଞା। ହେଲେ ପୁରୁଷ ମଧ୍ୟରେ ଯେ ଉତ୍ତମ ସେ ହେଉଛନ୍ତି
ପୁରୁଷୋତ୍ତମ ଜଗନ୍ନାଥ।
ଆଜ୍ଞା, ବିଶ୍ୱରେ ରହିଲେ, କାଶୀରେ ରହିଲେ ବଦ୍ରି ରହିଲେ
କାଶୀନାଥ।
ବଦ୍ରିନାଥ।
କିନ୍ତୁ ଜଗତର ଜାକରନାଥ ଯିଏ, ସେ ହେଉଛନ୍ତି ପୁରୀ କ୍ଷେତ୍ରରେ ଜଗନ୍ନାଥ। ଆଜ୍ଞା, ତିନି ପୁରୁଷ ମଧ୍ୟରେ ଏଇ ସମାଜ ଯେଉଁ ଅଛି, ଏ ସମାଜ ଜଗନ୍ନାଥକୁ ମଧ୍ୟ ପୁରୁଷ ବୋଲି ସ୍ୱୀକୃତି ଦେଲା। ମାନେ କହିବାର ଏହା ଅର୍ଥ ଯେ ଆମେ ଜଗନ୍ନାଥକୁ ପୁରୁଷ ବୋଲି ସ୍ୱୀକୃତି କରୁଛୁ, ହେଲେ ଯେତେବେଳେ ଭକ୍ତଟି ଆଜ୍ଞା ସେଇ ଶ୍ରୀକ୍ଷେତ୍ରକୁ ଯାଇକି ଆଜ୍ଞା ମହାପ୍ରଭୁଙ୍କ ପ୍ରମୁଖରେ ଦୁଇ ବେନି ହାତ ଟେକିକି କହିଥାଏ କଣ? ଆରେ ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ଚୁପ୍।
କର କର
କହୁଛି ତ ଦେଖ କେନ୍ତା ତୁ ବିଡ଼ା ଶୁଣ।
12 ମାସେ ଗୁଟେ ବରଷ କରୁଥିଲ, ଏଇଟା କେନ୍ତା 13 ମାସେ ଗୁଟେ ବରଷ କରୁଛ?
ହେଟା 12 ମାସେ 12 ବର୍ଷ ଗୁଟେ ବରଷ କରୁଥିଲି ଯେ।
12 ମାସରେ
12 ମାସେ ଗୁଟେ ବରଷ କରୁଥିଲି ଯେ ଭକ୍ତମାନେ ଜହ ଭିଡ଼ ହେଇଥିଲେ, ହେତର ଲାଗି ମାସେ ଅତକା ବଢ଼େଇ ଦେଇଛେଁ।
ଯେ ମଲ ମାସେ କିଏ ପୂଜା କରି ହେବା? ହେ ବିଚରା ଗୁଟେ ଔଛେ ଯେ ହେ ତମର ମୁଡେ ଖାଲି ବେଲପତର ମାନେ ବୁଝା ବୁଝା ଲଦି ଦଉଛେ, ଆଉ ଗୁରସ ମାନେ ଢାଲି ଆନଛେ ଯେ ଢାଲି ଆନଛେ ଯେ ଗରିଆ ଗରିଆ। ଆଉ ମତେ ମନ୍ଦାର ଫୁଲ ଗୁଟେ ହେଲେ ଚଢାତା କି ମୁଡ଼ିଆ ଟିକେ ହେଲେ ମାରତା, ମତେ ତାର କିଛି ନି।
ତୁମେ କେନ୍ତା କରବେ ଦେଖ ପାର ବେଟି।
ତମେ ବସି ନି ବୋତଲ ଖା।
ତମେ ଦେଖ, ଏଥର ଆମେ ତମକୁ କହି ଦଉଛେଁ।
ତମେ ହେଟା
ହେଲା।
ତମେ ଦେଖ, ବର ଯିଏ ହେଲେ କି ବର ଦେଇ ଦଉଛ ଯେ ଦେଇ ଦଉଛ ଯେ ଦେଇ ଦଉଛ ଯେ ଗଞ୍ଜେଇ ସୁର ତମର ଗଞ୍ଜେଇ ପିଇ ପିଇ ତମର ସୋର ନିନ। ହେ ଗୁଟେ ଅଛି ଯେ ବର ବୁରା ଦେଇ ଦୁଆ ନି ଦେବ ନା।
ହେଟା ତୁମକୁ, ହେଟା ତୁମେ ଦେବ, ତୁମକୁ ଦିନୁ ସପି ଦେଲି, ତୁମେ ବର ଦେବ।
ଦେଖ ସିନା।
ଆଜ୍ଞା, ଏ ସମୟରେ ମା ପାର୍ବତୀ ମନରେ ବିଚାର କରୁଛନ୍ତି। ତେଣୁକରି ଏ ଶଙ୍କରାଚାର୍ଯ୍ୟ ତ ଆଗେ ଗଲେ ଗୋଟେ ଜ୍ଞାନୀ ହବ, ଏହାକୁ ମୁଁ ଉଚିତ ଶିକ୍ଷା ଦେବି। ଏପରି କିଛି ଦିନ ଗୁଜୁରି।
ହଁ ହଁ ହଁ, ବୁଝିଲେ ଗଲା।
ଏପରି କିଛି ଦିନ ତ ବିତିଗଲା, ସମୟ ଆସି ପ୍ରଭାତ ହୋଇଲା। ଆଜ୍ଞା, ଦେଖୁ ଦେଖୁ ଯେତେବେଳେ ଗ୍ରୀଷ୍ମ ସମୟଟି ପ୍ରବେଶ ହେଇଛି, ଆଜ୍ଞା, ଗ୍ରୀଷ୍ମ ସମୟଟି କିପରି ଆସିଲା ଦେଖିଲେ, ଦୀନକୃଷ୍ଣ ଦାସ ବହିଟେ ହେଲା ରସକଲ୍ଲୋଳ।
ଆଚ୍ଛା।
ମେ ମଧୁ ଶେଷ ହୁଅନ୍ତେ। ହୋଇଲା ଗ୍ରୀଷ୍ମ ସମୟ।
କହିବା
କଟି ଧରି ଅଙ୍ଗ ଦକ୍ଷିଣା ଦକ୍ଷିଣେ ଡାଲି,
ଦକ୍ଷିଣା ଦକ୍ଷିଣେ ଡାଲି, ଦକ୍ଷିଣା ଦକ୍ଷିଣେ ଡାଲି।
ବାମ କର ଭୁଜ ହଲାଇ ଚାଲନ୍ତି ମନ୍ଦରେ ଚାଲି,
ହଉ।
ଚାଲନ୍ତି ମନ୍ଦରେ ଚାଲି, ଚାଲନ୍ତି ମନ୍ଦରେ ଚାଲି।
ମା, ମା, ଟିକେ ରୁହ ମା।
କଣ ହେଲା ରେ ପୁଅ?
ତମେ ପାଣି ଧରିଛ ନା ମା?
ହଁ, ମୁଁ ପାଣି ଧରିଛି।
ମତେ ପାଣି ଟିକେ ଦିଅ ମା।
ପାଣି ଦେବି?
ହଁ।
ଦେଖ ପୁଅ, ତୁ 10 ହାତ ଖଣ୍ଡେ ଦୂର ଗଲେ ସେଇଠି ନଦୀ ଅଛି। ଯଦି ନଦୀକୁ ଯିବୁ, ତଣ୍ଟି ଯାଏ ପାଣି ପିଇବୁ।
ଏତେ ଖରାରେ ମୋର ତଣ୍ଟି ଶୁଖି ଯାଉଛି ମା, ମୁଁ ଯାଇପାରୁନି।
ତାହେଲେ ମୁଁ କଣ କରିପାରିବି?
ପାଣି ଟିକେ ଦିଅ ମା।
ପାଣି ଦେବି, ତାହେଲେ ମୋର କଣ ମଙ୍ଗଳ ହବ?
ମୁଁ ତ ହଉଛି ବ୍ରାହ୍ମଣ ଲୋକ ମା, ତୁମକୁ ଆଶୀର୍ବାଦ ଦେବି।
ମତେ ଆଶୀର୍ବାଦ ଦେବ?
ହଁ।
ହେ ବ୍ରାହ୍ମଣ, ତାହେଲେ ମତେ କି ଆଶୀର୍ବାଦ ଦେବ?
ତୁମେ ଜୀବନ କାଳରେ କେବେ ହେଲେ ବିଧବା ହବନି।
ବିଧବା ହେବିନି?
ହଁ।
ଆରେ ମୋ ସ୍ୱାମୀ ମୋଲେ କାଣା କି ଗା?
ମୋ ସ୍ୱାମୀ ମରିଲେ ମୁହିଁ।
ହଁ, ଆରେ ମୋ ସ୍ୱାମୀ ମରିଲେ ମୁଁ ତ ଦେଉଛି ବଞ୍ଚାଇ, ଦେଉଛି ବଞ୍ଚାଇ। ଆରେ ମୋ ସ୍ୱାମୀ ମରିଲେ ମୁଁ ତ ଦେଉଛି ବଞ୍ଚାଇ,
ଭୋଲାରେ ଦେଉଛି ବଞ୍ଚାଇ।
ମୋ ସ୍ୱାମୀ ମରିଲେ ତ ମୁଁ ନିଜେ ବଞ୍ଚାଇ ଦଉଛି, ତାହେଲେ ତୁମ ଆଶୀର୍ବାଦ ଦେଇକି ମୁଁ କଣ କରିବି?
ତୁମ ସ୍ୱାମୀ ମରିଲେ ତୁମେ ନିଜେ ବଞ୍ଚାଇ ଦେଉଛ?
ହଁ।
ତାହେଲେ ଆଉ ଗୋଟିଏ ଆଶୀର୍ବାଦ ଦେବି।
କି ଆଶୀର୍ବାଦ ଦେବ?
ତୁମର ପୁତ୍ର ସନ୍ତାନ ହେବ।
ପୁତ୍ର ସନ୍ତାନ ହବ?
ହଁ।
ବେନି ପୁତ୍ର ହେଲେ ତାଙ୍କ ମୁଖ ସୁନ୍ଦର ହୋ, ସୁନ୍ଦର। ତୁମ ଆଶୀର୍ବାଦ ଲୋଡ଼ା ନାହିଁ ମୋର, ମୋର ଦୁଇଟି ପୁତ୍ର ଅଛନ୍ତି, ଗୋଟିଏର ହାତୀ ମୁଣ୍ଡ ଅଛି ଆଉ ଗୋଟିଏର ଛଅଟି ମୁଣ୍ଡ ଅଛି। ଆଶୀର୍ବାଦ ନେଇକି ମୁଁ କଣ କରିବି? ମୁଁ ଚାଲିଲି, ମୁଁ ଯାଉଛି।
ମା, ମା, ଯାଅନି ମା, ମତେ ପାଣି ଟିକେ ଦେଇକି ଯାଅ।
ଆରେ, ଆଉ କଣ ଆଶୀର୍ବାଦ ନେଇକି ଯିବି? ମୁଁ ତୁମକୁ ପାଣି ହେଲେ କଣ ଆଶୀର୍ବାଦ ଦବ?
ମା, ମୁଁ ଯାଇପାରୁନି ମା, ମୋର ଶକ୍ତି ନାହିଁ।
ଶକ୍ତି ନାହିଁ?
ହଁ।
ଆରେ, ତୁ ତୋ ଜୀବନ କାଳରେ କେଉଁ ଶକ୍ତିକୁ ମାନିଛୁ ଯେ ଆଜି ଶକ୍ତି ପାଇବୁ?
ମୁଁ କିଛି ବୁଝିପାରୁନି ମା।
ବୁଝିପାରୁନି?
ନା।
ପ୍ରତିଦିନ ଯାଉଛୁ ଶିବ ମନ୍ଦିରକୁ, ଶିବକୁ ଦର୍ଶନ କରୁଛୁ, ହେଲେ ଯେଉଁ ମା ପାଖରେ ଅଛନ୍ତି ଶକ୍ତିମୟୀ, କେବେ ତାଙ୍କୁ ମୁଣ୍ଡିଆ ମାରିଛୁ?
ତମେ କିଏ ମା?
ମୁଁ ହଉଛି ସେଇ ପାର୍ବତୀ। ଏ ସମୟେ ପାର୍ବତୀ ଯେ ଆବିର୍ଭାବ ହେଲେ, ଶଙ୍କରାଚାର୍ଯ୍ୟ ଆଗେ ଦର୍ଶନ ଦେଲେ।
ମୋର ଭୁଲ ହେଇଯାଇଛି ମା।
ଭୁଲ ହେଇଯାଇଛି?
ହଁ।
ଆରେ, ସ୍ତ୍ରୀ ପ୍ରତି ତୁ କାହିଁକି ଏତେ ଘୃଣା କରୁ? ନାରୀ ପ୍ରତି କାହିଁକି ଏତେ ଘୃଣା କରୁଛୁ? ଆରେ, ତୁ କଣ ଜାଣିନି, ନାରୀଟିଏ ସ୍ତ୍ରୀ ଅଟେ, ଭଉଣୀ ଅଟେ, ଝିଅ ଅଟେ, ମା ଅଟେ। ତତେ ଯିଏ ଜନ୍ମ କରିଛି ସେ ମଧ୍ୟ ହେଉଛି ଗୋଟେ ମା।
ମୋତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି।
ଠିକ ଅଛି, ତଥାସ୍ତୁ। ଦେଖ, ତୋର ତ ନାମ ଥିଲା ଶଙ୍କରାଚାର୍ଯ୍ୟ, ହେଲେ ଆଜି ମୁଁ ତତେ ଆଶୀର୍ବାଦ ଦେଉଛି, ଆଜି ଦିନ ଠାରୁ ତୋର ନାମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେ। ଶକ୍ତିକୁ ଚିହ୍ନି ପାରିଲୁ ବୋଲି ତୋର ନାମ ହେଲା ଆଦି ଶଙ୍କରାଚାର୍ଯ୍ୟ। ତଥାସ୍ତୁ ଆଜ୍ଞା।